ଝାନ୍ସୀ ରାଣୀ, ଗୋଟେ କଥା କହିବି?
ହଁ, କୁହ।
ଶୁଣିବ? ଶୁଣିବ? ତମେ ଆଜି ଟୋଟାଲ ସୁନ୍ଦର ଦେଖାଯାଉଛ। ସତରେ କହୁଛି, ପବନ କରୁନି। ହଁ, ସେଦିନ ଭଳିଆ ପୁଣି ଚିଡ଼ଚିଡ଼ି ହବ।
Thank you devil. ଏତେ ସକାଳୁ ସକାଳୁ ମୋର ଏତେ ତାରିଫ କରୁଛ, ଆଜି ବୋଧେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇଁଛନ୍ତି।
ଆଚ୍ଛା ଶୁଣ, ଗୋଟେ କଥା। କେବେ ତ ଗୋଟେ ତାରିଫ କର ମୋର। କେବେ ତ ତାରିଫ କରୁନ। କାହା ତାରିଫ ତମେ କରିଦେଲେ କିଏ କିଛି ଅସୁବିଧା ହେଇଯିବ?
ହଁ, ତମେ ମାନେ ଭୋଗ ଥାଳି ନେଇ ମଣ୍ଡପ ପାଖରେ ନନାଙ୍କୁ ଦେଇଦିଅ, ଠିକ ଅଛି? ଯାଅ।
ଚଲ ଚଲ ଭାଇ।
ନେଇକି ଦେଇଦିଅ। ରାଜା।
ସତ ଦେଇଦେବି ତ?
ତ ହସ।
ଡେଭିଲ୍, ମୁଁ ତମକୁ ଗୋଟେ କଥା କହିବି?
ଗୋଟେ କଥା କହିବ? 100ଟା କହୁନ, ଗୋଟେ କାହିଁ କହିବ, କୁହ।
ତମେ ବି ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
ସତରେ ନା କ'ଣ ଦେଖାଯାଉଛି ମୁଁ? ତାହେଲେ ସୂର୍ଯ୍ୟଟା ଯୋଉ ନୁହଁ ଆକାଶରେ ଯୋଉ ସୂର୍ଯ୍ୟ ଟୋଟାଲ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି ଆଉ।
ବୈଶାଳୀ ମା, ହ୍ୟାପି ସପ୍ତମୀ।
ହେଲା ହେଲା ହେଲା।
ତ ଚାଲ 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 ଚାଲ। ହଁ, ହେଲା।
ହ୍ୟାପି ସପ୍ତମୀ। ବୈଶାଳୀ ମା, ମୋତେ ଯାହା ସବୁ ଆରେଞ୍ଜ କରିବା ପାଇଁ କହିଥିଲେ, ମୁଁ ସବୁ କିଛିକୁ ଆରେଞ୍ଜ କରିଦେଇଛି ଆଉ ମାଆଙ୍କ ମଣ୍ଡପ ପାଖରେ ରଖିଦେଇଛି। ଆପଣ ଜମା ଟେନସନ୍ ନେବେନି।
ମୁଁ ଜାଣିଛି ପୂଜା, ତୁ ତୋ କାମରେ କେବେ ବି ହେଳା କରିବୁନି। ଏବେ ଚାଲ, ଆମେ ସମସ୍ତେ ମଣ୍ଡପ ପାଖ ଯିବା।
ଚାଲ।
ଚାଲ।
ଆରେ ବୈଶାଳୀ ମା, ହଁ, ଆପଣ ସମସ୍ତେ ତ ଏଇଠି ଅଛନ୍ତି, କିନ୍ତୁ ବଡ଼ ମା କାହାନ୍ତି? ସିଏ ତ ଦେଖା ହଉନାହାନ୍ତି।
ସେ ମାନେ
କ'ଣ ହେଲା? ଆପଣମାନେ ସମସ୍ତେ ଏତେ ଟେନସନ୍ ଥିଲା ଭଳି ଲାଗୁଛନ୍ତି। ସବୁ ଠିକ୍ ଅଛି ତ? ବଡ଼ ମା ଠିକ୍ ଅଛନ୍ତି ତ?
ହଁ, ଲୋପାଣି ଟୋଟାଲ ଠିକ୍ ଅଛନ୍ତି। ଏଇ କିଛି ସମୟ ପୂର୍ବରୁ ପରା ଦେଖୁଥିଲି ସେ ରେଡି ହଉଥିଲେ। ସେ ନାଇଁ ଦାଦା, ରେଡି ହଉନଥିଲେ?
ହଁ।
ହଁ, ସେ ମଣ୍ଡପକୁ ପଳେଇବେଣି ମ। ତମେ ଅପେକ୍ଷା କ'ଣ କରୁଛ? ତମେ ପଳା, ଯାଅ ଯାଅ, ମଣ୍ଡପକୁ ଯାଅ, ଅପେକ୍ଷା କରୁଛ ତମେ। ଝାନ୍ସୀ ରାଣୀ, ଯାଅ ଯାଅ, ପଳେଇଥିବେ, ରେଡି ଟୋଟାଲ।
ଆଚ୍ଛା, ତାହେଲେ ତ ଠିକ୍ ଅଛି। ଚାଲନ୍ତୁ, ଆମେମାନେ ବାହାରିବା, ଏବେ ଆଳତି ସମୟ ହେଇଗଲାଣି। ଆରେ ଜେଜେ ଠାକୁର, ଜ୍ୟୋତିକା ମା ଆଉ ଆସୁ, ସେମାନେ ଅଲରେଡ଼ି ମଣ୍ଡପ ପାଖକୁ ପଳେଇଲେଣି। ଚାଲନ୍ତୁ, ଆମେ ବାହାରିବା।
ହଁ, ଚାଲ ଚାଲ।
ଆଚ୍ଛା।
ଚାଲ।
ଯାଅ।
ଅର୍ଚୁ, ବମ୍ବେରେ ବଡ଼ାପାव ବହୁତ ଫେମସ୍। ମୁଁ ଏଇ ଆମ ରିସେପସନକୁ ଯାଇକି ବୁଝି ଦେଇଥିଲି, ପାଖରେ କେଉଁଠି ଭଲ ବଡ଼ାପାव ମିଳୁଛି। ତମେ ରୁମ୍ରେ ଥାଅ, ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି ଗରମ ଗରମ ବଡ଼ାପାव।
ଠିକ୍ ଅଛି।
ଚଲ, ବାଏ।
ଅକ୍ଷୟ ଆସିବା ଭିତରେ ମୁଁ ଯାଇକି ଫ୍ରେଶ୍ ହେଇଯାଏ।
ହଁ ଅର୍ଚ୍ଚନା, ଗୁଡ୍ ମର୍ଣ୍ଣିଂ।
Morning Rudra.
ହଁ ଦେଖ, ମୁଁ ତୁମକୁ ଏଇଥିପାଇଁ କଲ୍ କରିଥିଲି କି ସେମାନେ ତୁମ ସୁଟିଂ ଆଜି ଆଉ କାଲି ରାତିରେ ରଖିଛନ୍ତି। ହଁ, ରାତି 12ରୁ ସକାଳ 6 ଭିତରେ। ଆଉ ତୁମେ ଗୋଟେ କାମ କର, ଅକ୍ଷୟ ଶୋଇଗଲା ପରେ ତୁମେ ସୁଟିଂ ପାଇଁ ପଳେଇ ଆସିବ, ଆଉ ସେ ନିଦରୁ ଉଠିବା ପୂର୍ବରୁ ତୁମେ ଯାଇକି ହୋଟେଲରେ ପହଞ୍ଚି ଯାଇଥିବ। ଆଣ୍ଡ ହଁ, ଟେନସନ୍ ନେବନି, ମୁଁ ନିଜେ ନେଇକି ତୁମକୁ ହୋଟେଲ ବାହାରେ ଡ୍ରପ୍ କରିକି ଆସିବି।
Thank you so much Rudra, thank you.
Archana please, ତୁମେ ମୋତେ thank you କହି ଲଜ୍ଜିତ କରନି। ଆଟଲିଷ୍ଟ thank you ତ ମୋତେ କହିବା କଥା। ତୁମେ ମୋତେ ଏତେ ବଡ଼ ହେଲ୍ପ ଯେଉଁ କରିବାକୁ ଯାଉଛ। ହଁ ଶୁଣ ଅର୍ଚ୍ଚନା, ରାତିରେ ମୋ କାର୍ ଯାଇ ତୁମକୁ ସୁଟିଂ ପାଇଁ ପିକ୍ କରିକି ଆଣିବ। Don't worry about that, ତୁମେ ଏ ବାବଦରେ ନିଶ୍ଚିନ୍ତ ରୁହ। ଆଣ୍ଡ ହଁ, ଆଜି ରାତିରେ ସୁଟିଂ ଲୋକେସନଟା ଆମେ ନିଶ୍ଚୟ ଦେଖା ହେବା।
ଠିକ୍ ଅଛି ରୁଦ୍ର, ମୁଁ ଆଶା କରୁଛି ଏସବୁ ଖୁବ୍ ଶୀଘ୍ର ସରିଯିବ ଆଉ ଏ ଜଞ୍ଜାଳରୁ ମୁଁ ମୁକ୍ତି ପାଇଯିବି ଆଉ ମୋ ଘରକୁ ବି ଫେରିଯିବି।
ସିଓର ସିଓର, କାହିଁକି ନୁହଁ, ସେଥିପାଇଁ ତୁମେ ଆଦୌ ବ୍ୟସ୍ତ ହୁଅନି। ବହୁତ ଶୀଘ୍ର ସୁଟିଂ ସରିଯିବ ଆଉ ବହୁତ ଶୀଘ୍ର ତୁମେ ତୁମ ଘରକୁ ବି ଫେରିଯିବ।
ଆଚ୍ଛା ଠିକ୍ ଅଛି, ତାହେଲେ ଏବେ ମୁଁ ଫୋନ୍ ରଖୁଛି।
Okay, Bye bye Archana.
bye.
ଏବେ ତ ଶୀଘ୍ର ସୁଟିଂ ନୁହଁ, ଶୀଘ୍ର ଶେଷ ହେବାକୁ ଯାଉଛି ତମ ଭବିଷ୍ୟତ। ତମେ ତମ ଘରକୁ କେବେ ବି ଫେରି ପାରିବନି ଅର୍ଚ୍ଚନା, କାରଣ ଏବେଠାରୁ ତମ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁ କିଛି ମୁଁ RM ମାନେ ରୁଦ୍ର ମଲ୍ଲିକ।
ମା ଦୁର୍ଗା, ମୋ ପରିବାର ଉପରେ ସବୁବେଳେ ତମ ଆଶୀର୍ବାଦ ଏମିତି ଥାଉ। ତୋ ଶୁଭ ଦୃଷ୍ଟି ସବୁବେଳେ ଯେମିତି ମୋ ପରିବାର ଉପରେ ଥାଉ ମା। ଆଉ ତୋର ସବୁ ଭକ୍ତମାନଙ୍କୁ ଢେର ସାରା ଖୁସି ଦେ। ଆଜି ଭଳି ଦିନରେ ନାନୀ ଆଉ ତା ପରିବାର ଲୋକମାନେ ଏଠିକି ଆସିକି ତୋ ଆଶୀର୍ବାଦ ନେଇପାରିଥାନ୍ତେ କି? କିନ୍ତୁ ତୁ ତ ଜାଣିଛୁ ମା, ଜେଜେ ଠାକୁରଙ୍କ ପାଇଁ ନାନୀ ଆଉ ତା ପରିବାର ଲୋକେ ଚାହିଁକି ବି ଏଠିକି ଆସିପାରିଲେନି। ଜେଜେ ଠାକୁର ତ ଅବୁଝା, କିନ୍ତୁ ତୁ ତ ବୁଝିପାର ନା ମା। ମୋ ନାନୀ ଉପରେ ସବୁବେଳେ ତୁ କୃପା ଦୃଷ୍ଟି ରଖିଥିବୁ ମା। ନାନୀକୁ ଆଉ ତା ପରିବାର ଲୋକକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥିବୁ। ନାନୀକୁ ତା ସ୍ୱପ୍ନ ପୂରା କରିବାରେ ସାହାଯ୍ୟ କର। ତୁ ତ ଜାଣିଛୁ ନା ମା, ଏବେ ମୁଁ ତା ପାଖେ ପାଖେ ରହିପାରୁନି, ସେଥିପାଇଁ ତୋ ଆଶୀର୍ବାଦର ବହୁତ ଆବଶ୍ୟକତା ମୋ ନାନୀକୁ ଅଛି। ତୁ ତାକୁ ଆଶୀର୍ବାଦ ଦେ ମା।
ନୂଆବୋହୂ ଏପର୍ଯ୍ୟନ୍ତ ବି ମୋ ସାମ୍ନାରେ ଠିଆ ହେଇ ସେ ଲୋପାକୁ କାଳ କୋଠରୀରୁ ବାହାର କରି ଆଣିବା ପାଇଁ କିଛି ବି କହିଲାନି। ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ତାମାନେ ମୁଁ ଯେଉଁ ତାକୁ ଗୁଣ୍ଡା ଦେଖି ଧମକେଇଲି ଆଉ ଡରେଇଲି ଯେ ଭବିଷ୍ୟତରେ ମୋ ବିରୁଦ୍ଧରେ ଠିଆ ହେଲେ ଜୀବନରୁ ମାରିଦେବି ବୋଲି, ବୋଧହୁଏ ଏଇ କଥାଟା ଠିକ୍ କାମ ଦେଇଛି। ଯାହା ବି ହଉ, ଶେଷରେ ସିଏ ମୋ ଅନୁଶାସନକୁ ମାନିନେଲା। ଏଇଟା ହିଁ ନୂଆବୋହୂ ପାଇଁ ମଙ୍ଗଳମୟ ହବ। ମୋତେ ତ ଏବେ ଖୁସି ଲାଗୁଛି ଯେ ଏ ନୂଆବୋହୂ ତାର ସୀମା କ'ଣ ନିଜେ ବୁଝିଗଲା।
କ'ଣ ହେଇଛି ଜମିଦାର ବାବୁ, କ'ଣ ଭାବୁଛ?
ନା ନାଇଁ, କିଛି ନାହିଁ।
ବଡ଼ବାପା, ବଡ଼ ମା କୁଆଡ଼େ ଗଲେ? ସେ ତ କାହିଁ କୋଉଠି ଦେଖାଯାଉନାହାନ୍ତି। ତମେ ତାଙ୍କୁ ଦେଖିଛ କି?
ହଁ, ଲୋପା ଏଇଠି ତ ଥିଲେ, ହେଲେ କୁଆଡ଼େ ଗଲେ? ପୂଜା, ମୋତେ ଲାଗୁଛି ଲୋପା ବୋଧେ ଥକି ପଡ଼ିଯାଇଛନ୍ତି, ସେଇଥିପାଇଁ ଟିକେ ଆରାମ କରିବା ପାଇଁ ଘରକୁ ଚାଲି ଯାଇଥିବେ। ତୁ ବ୍ୟସ୍ତ ହନା, ସେ ଆସିଯିବେନି। ହଁ, ତୁ ବ୍ୟସ୍ତ ହ।
ହଉ, ଠିକ ଅଛି।
ବାବୁ, ଯାଇ ହଉ, ଭଲ ଲାଗିଲା ଯେ ତୁ ଏଥର ମୋ ସାମ୍ନାରେ ଠିଆ ହେଇନୁ।
ଆପଣଙ୍କ ସହିତ ଆଉ ଝଗଡ଼ା କରିକି ଲାଭ ବା କ'ଣ? ଆପଣ କ'ଣ କେବେ କାହା କଥା ଶୁଣିଛନ୍ତି ନା ଆଗକୁ ଶୁଣିବେ? ଆପଣଙ୍କୁ ତ ଯୋଉଟା ଠିକ୍ ଲାଗିଛି ଆପଣ ସେୟା କରନ୍ତି, ପଛେ ସେଇଟା ଭୁଲ ହେଇଥାଉ ନା କାହିଁକି।
ବାବୁ, ଏସବୁ ହେଉଛି ନିଜ ନିଜର ଦୃଷ୍ଟିକୋଣର କଥା। ଯେମିତିକି ମୋ ନଜରରେ ତୁ ଭୁଲ, ତୋ ନଜରରେ ମୁଁ ଭୁଲ। କିନ୍ତୁ ହୁଏତ ତୁ ଗୋଟେ କଥା ବହୁତ ଭଲ ଭାବରେ ବୁଝିଗଲୁ ଯେ ମୋ ଘରେ ରହିବାକୁ ହେଲେ ମୋ କାଇଦା କାନୁନ ମାନିକିରି ଚଳିବାକୁ ପଡ଼ିବ।
ସେ କଥା ତ ମୁଁ ବୁଝିଛି, କିନ୍ତୁ ଆପଣଙ୍କର ବି ଏଇଟା ମନେ ରଖିବା ଦରକାର, ମୁଁ କେବେ ଭୁଲକୁ ସପୋର୍ଟ କରେନି କି ଭୁଲ କଥାକୁ ଆଦୌ ବରଦାସ୍ତ ବି କରେନି।
ଦିଦି, ଦିଦି, ଦେଖ ଭାଇନା କେମିତି ପୂଜା ସାଙ୍ଗରେ କଥା ହଉଛନ୍ତି ଦେଖୁନୁ।
କିନ୍ତୁ ଆଉ ଗୋଟେ କଥା ମନେ ରଖ, ଏ ସହରରେ ଏ ଘରେ ରାଜରାଜେନ୍ଦ୍ର ବଳିଆ ସିଂହର ରାଜ ଚାଲେ ଆଉ ଚାଲିଥିବ। ବଡ଼ମା, ମୋତେ ଲାଗୁଛି ବାପା ଲୋପାଙ୍କୁ କାଳ କୋଠରୀ ଭିତରେ ବନ୍ଦ କରିବା କଥା ପୂଜା ବୋଧେ ଜାଣିଗଲା। ଆପଣ କିଛି ଗୋଟେ ଚିନ୍ତା କରନ୍ତୁ ନା, ପୂଜାକୁ କେମିତି କ'ଣ କରି ସେଠୁ ଡାକି ଦିଅନ୍ତୁ।
ଜେଜେ ଠାକୁର।
ପୂଜା, ଶୀଘ୍ର ଆସି ସମସ୍ତଙ୍କୁ ପ୍ରସାଦ ବାଣ୍ଟ।
ପ୍ରସାଦ ବାଣ୍ଟିବା ପାଇଁ ମୋତେ ବୈଶାଳୀ ମା ଡାକୁଛନ୍ତି, ସେଥିପାଇଁ ମୁଁ ଏବେ ଆସୁଛି।
ଆଚ୍ଛା, ତାହେଲେ ପରିଷ୍କାର ଏମିତିଆ କଥା ନାଇଁ କି? ତାମାନେ ଭାଇ ତମେ ଭାଉଜଙ୍କୁ ପ୍ରେମରେ ପକେଇବ ନୁହଁ? କେମିତି କ'ଣ ଭାବିଦବ ନା କେମିତି କ'ଣ?
କେମିତି କହିଲେ ଟୋଟାଲ ତାଙ୍କ ସ୍ୱପ୍ନର ରାଜକୁମାର ହେଇକି।
ଇଏ ହୁଇନା ବାହାର ଗୋଟେ ପରିଷ୍କାର ଡାଉଟ୍ ରହିଯାଉଛି।
ଡାଉଟ୍?
ମୁଁ କହିବା କଥା, ଭାଉଜଙ୍କର ସ୍ୱପ୍ନର ରାଜକୁମାରଟା କେମିତି, ମାନେ ଭାବନାରେ ସେ ଯେଉଁ ରାଜକୁମାରଟା କେମିତିଆ, ତମେ ନ ଜାଣିଲେ ପରିଷ୍କାର କେମିତି ତାଙ୍କୁ ପ୍ରେମରେ ପକେଇବ କହିଲ? କେମିତି ପକେଇବ କେମିତି?
ଠିକ କଥା କହିଲ ଧନ, ଏ ବିଷୟରେ ଭାବିବାକୁ ପଡ଼ିବ, ଟୋଟାଲ ଭାବିବା।
ପରିଷ୍କାର।
ଆରେ ହଁ, ସେଇଟା ଯୋଉ ଶୁଣୁନୁ, ଯୋଉଟା କ'ଣ କହନ୍ତିନି, କ'ଣ ଗୋଟେ ଇଂଲିଶରେ ଗୋଟେ କ'ଣ କହନ୍ତି, କ'ଣ କରିବାକୁ ପଡ଼ିବ ସେଇଟା ଯୋଉ ହଁ, ସେଇ ପ୍ରେସ୍ ଫ୍ରେସ୍।
ଇମ୍ପ୍ରେସ୍। ଇମ୍ପ୍ରେସ୍। ନା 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 ନା, ପ୍ରେସ୍ଟା ଅଲଗା, ଏଠି ଇମ୍ପ୍ରେସ୍ ଲାଗିବ। ଇମ୍ପ୍ରେସଟା ହଁ, ଏଇଟା ଇମ୍ପ୍ରେସ୍।
ନା, ଅଲଗା ଅଲଗା ଦୁଇଟା। ଆଉ ତାହେଲେ ସେଇଟା କରିବି ଆଉ ଟୋଟାଲ ଇମ୍ପ୍ରେସ୍ କରିବା।
ମାନେ ଭାଉଜଙ୍କୁ କେମିତି ପରିଷ୍କାର ଇମ୍ପ୍ରେସ୍ କରାଯିବ ସେ ବିଷୟରେ।
କହୁନୁ, ଚୁପ୍ କ'ଣ ହେଇଗଲୁ କ'ଣ?
ଭାଉଜ ଆସିଲେ। ଭାଉଜ, ଗୁଡ୍ ଆଫ୍ଟରନୁନ୍।
ଏ ଯୋଉ ଭାଇ, ଗୋଟେ ଜରୁରୀ କାମ ଅଛି, ଉଦୟ ଭାଇର ମୋର ଆସୁଛୁ।
ହଁ, କାମ ଅଛି, ଆମେ ଆସୁଛୁ ଭାଇ।
କ'ଣ କାମ ଥିଲା ତ ଚାଲ।
ଯାଉଛୁ ପରା, ଏମିତି ଚିଡୁଛୁ। ଭାଉଜ, ଭାଇ ରହିଲେ।
ଜାଣି ସାଙ୍ଗେ ଠିଆ ହେଲ କ'ଣ ପାଇଁ? ଆସ ବସ, ଜରୁରୀ କଥା ଅଛି, ଆସ। ନା, ବସିବାକୁ ଗଲେ ତ ଠିଆ ହବ ତମେ, ଆଉ ବସ।
କୁହ, କ'ଣ ଜରୁରୀ କଥା ହବ ବୋଲି କହୁଥିଲ?
ଆଚ୍ଛା, କଥାଟା ମୁଁ ଏହା ପଚାରୁଛି ତମକୁ କି ଏ ଯୋଉ ସବୁ ଝିଅମାନଙ୍କର କ'ଣ ଗୋଟେ ସ୍ୱପ୍ନ ରାଜା ଥାଆନ୍ତି?
ହଁ, ଥାଆନ୍ତି। କାହିଁ, କ'ଣ ହେଲା?
ତାହେଲେ ତମ ସ୍ୱପ୍ନର ରାଜା ମନରେ ମନରେ ଥିବେ ତ କିଏ? ସେ କେମିତି ହେଇଥିବ, କ'ଣ ହେଇଥିବ? ତ ମୁଣ୍ଡରେ କିଛି ଗୋଟେ ଚିନ୍ତାଧାରା ଗୋଟେ ଥିବ ନା, ଏମିତି ଗୋଟେ ସେମିତି ଗୋଟେ। ମୁଁ ଟିକେ ଶୁଣିପାରିବି କି କ'ଣ କେମିତିଆ?
ମୋ ସ୍ୱପ୍ନର ରାଜକୁମାର ଏମିତି ହେଇଥିବା ଦରକାର ଯେ ମୁଁ କାନ୍ଦୁଥିଲା ବେଳେ ମୋତେ ହସେଇ ପାରୁଥିବ, ମୋ ପାଖେ ଛିଡ଼ା ହେଉଥିବ, ମୋତେ ବୁଝିପାରୁଥିବ, ମୋତେ ଭଲ ପାଉଥିବ, ମୋତେ ସମ୍ମାନ କରୁଥିବ, ଆଉ ମୋ ପାଇଁ ସେ ସବୁ କିଛି କରିପାରୁଥିବ। ଯିଏ ମୋତେ ଅର୍ଦ୍ଧାଙ୍ଗିନୀ ବୋଲି ଭାବୁଥିବ, ତା ପାଦ ତଳର ଜୋତା ନୁହଁ। ମୁଁ କହିବା ପୂର୍ବରୁ ସିଏ ମୋ ମନର କଥା ବୁଝିପାରୁଥିବ। ମୋତେ ଏମିତି ସ୍ୱପ୍ନର ରାଜକୁମାର ଗୋଟେ ଦରକାର, ବୁଝିପାରିଲ? କ'ଣ ହେଲା, ହସୁଛ କାହିଁକି?
ଝାନ୍ସୀ, ତମେ ଟିକେ ଆଗରୁ କହିଲ ନା, ତମେ କାନ୍ଦିଲେ ତୁମ ସ୍ୱପ୍ନ ରାଜା ତମକୁ ହସେଇ ପାରୁଥିବ, ତୁମ ମନ ଦୁଃଖ କଲେ ତୁମକୁ ହସେଇ ପାରୁଥିବ।
ହଁ, କହିଲି ତ, କ'ଣ ହେଲା?
ଏଇ ଦେଖୁନ, କାଲି ଯେମିତି ତମ ମୁହଁଟା ଶୁଖିଯାଇଥିଲା, କାନ୍ଦୁଥିଲ, ନାନୀକି ଫୋନ୍ କଲି ମୁଁ, ତମ ମୁହଁରେ ହସ ଆସିଲା କି ନାହିଁ? ଆସିଲା ନା? ଝାନ୍ସୀ ରାଣୀ, ଓ ଝାନ୍ସୀ ରାଣୀ, କ'ଣ ହେଲା ଏମିତି ମୁହଁଟା ଶୁଖେଇଦେଲ? କ'ଣ ଭାବୁଛ କ'ଣ? କାହିଁ ମୁହଁଟା ଶୁଖେଇଲ? ହଁ।
ନାଇଁ, କିଛି ନାହିଁ। ଆଚ୍ଛା, ତମକୁ କେମିତି ଲାଇଫ୍ ପାର୍ଟନର ଦରକାର?
ମତେ ଟୋଟାଲ ତମେ ତ ଦରକାର। ମାନେ ତମେ ନୁହଁ ମ, ତମେ ବିଲକୁଲ ନୁହଁ, ମାନେ ତମ ଭଳିଆ ଗୋଟେ ଝିଅଟେ ମତେ ଦରକାର ପରା, ମୁଁ ସେଇଆ କହୁଥିଲି। ତମେ କାହିଁ ଦରକାର ହବ? ତମେ ବିଲକୁଲ ବି ନୁହଁ।
ରାଜା, ତୋତେ ପରିଷ୍କାର ଗୋଟେ ଖାତା ଦିନ ତ ଲେଖିକି ଦେଇ ଦଉଛି। ଆମ ଭାଇ ଭାଇଙ୍କ ଦ୍ୱାରା ଖଡ଼ା ବି ସିଝିବନି। ପରିଷ୍କାର କୋଉ କାମକୁ ନୁହନ୍ତି। ଆରେ ଦେଖନ୍ତୁ, ନିଜ ସ୍ତ୍ରୀକି ବି ଠିକ୍ ପରିଷ୍କାର ଲାଇନ୍ ମାରି ପାରୁନାହାନ୍ତି।
ମୋତେ ବି ତମ ଭଳିଆ ଲାଇଫ୍ ପାର୍ଟନର ଦରକାର ନାହିଁ, ବୁଝିପାରିଲ?
ଓ ଝାନ୍ସୀ ରାଣୀ, ତମକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ବାଉଳି ହଉନି, ଯେମିତି ମୁଁ ଦିନ ଶୁଣି ତମେ ସେଇଭଳିଆ କଥାବାର୍ତ୍ତା କରୁଛ। ଆଉ
ଶୁଣ, ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଇବା ତ ବହୁତ ଦୂରର କଥା, ଆମେ ଦି ଜଣ ଦି ଜଣଙ୍କୁ ପସନ୍ଦ ବି କରିପାରିବାନି, କାହିଁକିନା ଆମେ ଦି ଜଣ ହଉଛୁ ପୃଥିବୀର ଦିଟା ମେରୁ। କାହିଁକିନା ମୁଁ ଉତ୍ତର ମେରୁ ହେଲେ ତମେ ହଉଛ ଦକ୍ଷିଣ ମେରୁ। କାହିଁ କେଜାଣେ ଆମ ଭାଗ୍ୟ ଆମ ଦି ଜଣଙ୍କୁ ଆଣିକି ଏଇଠି ଛିଡ଼ା କରିଛି।
ହଉ, ଟୋଟାଲ ବଡ଼ ବଡ଼ ହୁଅନି ମୋ ଆଗରେ, ଟୋଟାଲ ବଡ଼ ବଡ଼। ଏବେ ବି ତମର ସେ ଯୋଉ ରାହୁଲ କ'ଣ ସେ ଯୋଉ ପ୍ରେମିକ ଥିଲା ତମର, ଏବେ ବି ସେ ତମର ସେ ସ୍ୱପ୍ନ ରାଜା ନା? ହଉ, ଟୋଟାଲ ତା କଥା ତମେ ଏବେ ଭାବନି, କାହିଁକିନା ସେ ଏବେ ଦୁନିଆରେ ନାହିଁ, ଟୋଟାଲ ମରିଯାଇଛି।
ନା, ସିଏ ମରି ନାହାନ୍ତି, ତମେ ତାକୁ ମାରି ଦେଇଛ, ବୁଝିପାରିଲ? ଆଉ କ'ଣ କହିଲ, ସିଏ ଫେରିବେନି? ସିଏ ନିଶ୍ଚୟ ଫେରିପାରିବେ। ତମେ ଦେଖିନ ସିରିଏଲ ମାନଙ୍କରେ ମରିଯାଇଥିବା ପ୍ରେମୀମାନେ କେମିତି ଫେରି ଆସନ୍ତି? ସେମିତି ସିଏ ବି ଫେରି ଆସିବେ।
ଯାଅ ଯାଅ, ମୁଣ୍ଡ ଖରାପ ମୋର କରନି। ଫେରିକି ଆସିବେ।
ସାରିଦେଲେ ମୁଁ କ'ଣ କରିବି?
ମିକ ସିରିଏଲ ନାଟକ।
ଭଗବାନ, ଭାଇ କ'ଣ କଲ ତମେ? ନାଇଁ ନାଇଁ, ତମେ କ'ଣ କଲ? କେଇଥର କହିବି, କେଇଥର କହିବି?
କେଇଥର କହିବି, କେଇଥର କହିବି, ମୋ ଆଗରେ କହନା, ମୁଣ୍ଡ ଟିଣ ମୋର କରନା। ଦେଖୁଛୁ।
ଭାଇ ଦେଖ, ତମେ ପରିଷ୍କାର ରାଗ ନାହିଁ, କଥାଟା ବୁଝିବା ପାଇଁ ଚେଷ୍ଟା କର ଭାଇ। ଦେଖ, ଆମେ ଏଇଠି ଭାଉଜଙ୍କୁ ଇମ୍ପ୍ରେସ୍ କରିବା ପାଇଁ କେତେ ପ୍ଲାନିଂ କଲେ, କେତେ ପରୀକ୍ଷା ନିରୀକ୍ଷା କଲେ, କେତେ ତର୍ଜମା କଲେ, ତୁମେ ଶେଷରେ କ'ଣ କଲ?
ତ ଗଉଁ ଦେଖେଇକି ଭାଉଜଙ୍କୁ ପୁଣି କ'ଣ ରଗେଇଦେଲ। ଏବେ କ'ଣ ହବ କହିଲ? ଏମିତି ହେଲେ ତମେ ପରିଷ୍କାର ଭାଉଜଙ୍କୁ କେବେ ବି ଇମ୍ପ୍ରେସ୍ କରିପାରିବନି।
ଆବେ ଦେଖିଲ ନାଇଁ ସେ ମୋ ଆଗରେ କେମିତି କଥାବାର୍ତ୍ତା କଲେ? ଜାଣିଛନ୍ତି କେମିତି କଥାବାର୍ତ୍ତା କଲେ ମୋ ଆଗରେ? ତାଙ୍କର କ'ଣ ସେ ଯୋଉ ରାହୁଲ ନା ମୋ ଆଗରେ ନେଉଛନ୍ତି, ତାଙ୍କ ପ୍ରେମ, ତାଙ୍କ ସ୍ୱପ୍ନ ରାଜକୁମାର ସେ ମୋ ଆଗରେ ସେଗୁଡ଼ା କହିବେ, ମତେ ରାଗ ଲାଗିବ ନାହିଁ? ମୋର ବି ଗଉଁ ଅଛି, ହେଲା।
ଭାଇ, ଆମ ଦୁଇ ଜଣ ଗୋଟେ କଥା କୁହ।
କ'ଣ କହିବି?
ଆରମ୍ଭ କିଏ କରିଥିଲା? ଆରମ୍ଭ ଫାଷ୍ଟ ତମେ କରିଥିଲ।
ଆବେ ମତେ ନିଜକୁ ଘୋଡ଼େଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ମୁଁ ଏମିତି କହିଥିଲି, ଆଉ କିଛି କାରଣ ନଥିଲା।
ଭାଇ, ସେ ଯାହା ବି ହଉ, ସେସବୁ କଥା ଶୁଣି ସାରିଲା ପରେ ଭାଉଜଙ୍କୁ ରାଗ ଲାଗିବ କି ନାହିଁ କହିଲ?
ହଁ।
ଭାଉଜଙ୍କୁ ରାଗ ଲାଗିଲା।
ଭାଇ, ଯଦି ତମେ ଖରାପ ନ ଭାବିବ, ଯଦି ନ ରାଗିବ, ତାହେଲେ ପରିଷ୍କାର ଗୋଟେ କଥା କହିବି।
କହ।
ଭାଇ, ଦୋଷଟା ଆକ୍ଚୁଆଲି ତମର।
ମୋର?
ଆଉ ଭାଇ, ଏଇ ଯୋଉ ଗଉଁ ଦୋଷ ଯଦି ତମେ ନ ଛାଡ଼ିବ, ଭାଉଜ କେବେ ଇମ୍ପ୍ରେସ୍ ହେଇପାରିବନି। ଭାଉଜ ଏମିତି ସବୁବେଳେ ପାଇଁ ପରିଷ୍କାର ରାଗୁଥିବେ। ହଁ।
ହଁ, ହେଲା, ଯାହା କହିଲୁ ସେ ମାନିଲି। ସେ ବର୍ତ୍ତମାନ କ'ଣ କରିବି କ'ଣ?
କ'ଣ ଆଉ କରିବ, ଗୋଟେ କାମ କର, ଭାଉଜ ଯାଇକି ବୁଝାଅ, ବୁଝେଇକି ତାଙ୍କୁ କେମିତି ମନାଅ।
ଆଉ ଥରେ ମୁଁ ବୁଝେଇବି।
ବୁଝିବାକୁ ପଡ଼ିବ ଭାଇ। ଦେଖ, ସେତେବେଳେ ତରଭୁଜ ଦେଇଥିଲ, ଏବେ ଦେଖ କଖାରୁ ଫଖାରୁ ଯଦି ନାଇଁ, ମଜା କରୁଥିଲି। ଯାଇ ସିରିୟସଲି ଭାଉଜଙ୍କୁ ବୁଝାଅ, ଯାଅ।